ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ +2 ସାଇନ୍ସ ପିଲାଙ୍କର ଯେଉଁ ସମର କୋର୍ସ ଚାଲିଛି, ତାର ଆଜି ଫିଜିକ୍ସ ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି, ତାର ଆଜି ପାର୍ଟ 1 ବା ପ୍ରଥମ ଦିନର କ୍ଲାସ୍। ତେଣୁକରି ୟାକୁ କେବେ ମିସ୍ କରିବନି ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଇଦେବ ଯେ PM ଟ୍ୟୁଟୋରିଆଲରେ +2 ସାଇନ୍ସ ପିଲାଙ୍କର ଆରମ୍ଭ ହୋଇଯାଇଛି ସମର କୋର୍ସ। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ଗୋଟେ କଥା ପିଲାମାନେ, +2 ସାଇନ୍ସ ପିଲାଙ୍କର ସମର କୋର୍ସର ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଟାକି ରହିଛି +2 ସାଇନ୍ସ ସମର କ୍ଲାସ୍ 2022। ସେ ପ୍ଲେଲିଷ୍ଟକୁ ଗଲେ ତୁମେ ସବୁତିକ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଫିଜିକ୍ସର ଫାର୍ଷ୍ଟ ଚାପ୍ଟର ଯେଉଁ ରହିଛି ଫିଜିକାଲ ୱାର୍ଲଡ ଆଣ୍ଡ ମେଜରମେଣ୍ଟ, ତାର ଆଜି ପ୍ରଥମ କ୍ଲାସ୍କୁ ଆମେ ଯିବା। ପିଲାମାନେ ଦେଖ, ପ୍ରଥମ ବିଷୟ ରହିଛି ଫିଜିକ୍ସର ଫିଜିକାଲ ୱାର୍ଲଡ ଆଣ୍ଡ ମେଜରମେଣ୍ଟ। ପିଲା ଦେଖ, ଯେତିକ ବି ପାଠ ପଢ଼ା ହେଉଛି ସବୁତିକର ନୋଟ୍ସର PDF ତୁମେ ପାଇଯିବ। ପ୍ଲେଲିଷ୍ଟକୁ ଯିବ, ସବୁତିକ ପ୍ଲେଲିଷ୍ଟରେ ସବୁତିକ ଭିଡ଼ିଓ ପାଇବ। ଆଉ ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଥିବ, PDF link ବୋଲି ଲେଖା ହେଇଥିବ। ସେ ଲିଙ୍କ୍କୁ କ୍ଲିକ୍ କଲେ ତୁମେ ସବୁତିକ PDF ତୁମେ ପାଇପାରିବ। ବୁଝିପାରୁଛ? ତୁମେ ତାକୁ ନେଇକି ନିଜେ ନୋଟ୍ସ କରିଦେବ। ପିଲାମାନେ ଦେଖ, ପ୍ରଥମେ ତ କାଲି ଆମେ ବୁଝି ସାରିଥିଲେ ସାଇନ୍ସ କ'ଣ, ସେଠି ଫିଜିକ୍ସ କ'ଣ ବୁଝିଥିଲେ, ଆଉ ମୋଟାମୋଟି ଭାବରେ ସାଇନ୍ସ ଉପରେ ଫିଜିକ୍ସ କ'ଣ ଜାଣିଥିଲେ। ଆଜି ଆମେ ଫିଜିକ୍ସ ବହିକୁ ଯିବା, ଦେଖିବା ଫିଜିକ୍ସର ଡେଫିନେସନ୍ କ'ଣ ଲେଖା ହେଇଛି ସେଠି। ପିଲାମାନେ ଦେଖ, ଫିଜିକ୍ସର ଡେଫିନେସନ୍ କ'ଣ ନା, it is the branch of science which deals with the study of nature and natural phenomena. ପିଲା ଦେଖ, କାଲି ମଧ୍ୟ ଆମେ ସେଇ କଥା କହିଥିଲେ, ନେଚର ଆଉ ନେଚରର ଫେନୋମେନାକୁ ନେଇକି ହିଁ ଫିଜିକ୍ସ ଗଠିତ। ବୁଝିପାରୁଛ? ନେଚର ଆଉ ନ୍ୟାଚୁରାଲ ଫିନୋମେନା ଉପରେ ଯେଉଁ ଷ୍ଟଡି କରିବ, ଯେଉଁ ଅଧ୍ୟୟନ କରିବ, ସେଇଟା ହେଉଛି ତୁମର ଫିଜିକ୍ସ। ପିଲା ଦେଖ, ଆଉ ଗୋଟେ ଅର୍ଥରେ ଲେଖିଛି, କିମ୍ବା it is the study of properties of matter and energy. ପିଲା ଦେଖ, ଏ ଯେଉଁ ତୁମେ କହିଲ କି ନେଚର ଆଉ ନ୍ୟାଚୁରାଲ ଫେନୋମେନା ଉପରେ ଯାହା ପଢ଼ିବ ସେଇଟା ହେଉଛି ଫିଜିକ୍ସ। ତେଣୁକରି ପିଲା ନେଚର ମାନେ ଆମେ ଯୁଆଡ଼େ ଆମ ଆଖି ଯୁଆଡ଼େ ପାଉଛି, ଆମ ସରାଉଣ୍ଡିଂରେ ଯାହା ବି ଦେଖୁଛେ ସବୁକିଛି ମ୍ୟାଟର ନା ନାହିଁ? ତେଣୁକରି ମ୍ୟାଟର ଆଉ ଏନର୍ଜିର ପ୍ରପର୍ଟିଜ୍, ବୁଝିପାରୁଛ? ମ୍ୟାଟର ଆଉ ଏନର୍ଜିର ପ୍ରପର୍ଟିଜ୍କୁ ଅଧ୍ୟୟନ କରିବା ମଧ୍ୟ ଅନ୍ୟ ଏକ ଅର୍ଥରେ କହିବାକୁ ଗଲେ ଫିଜିକ୍ସ କୁହାଯିବ। ବୁଝିପାରିଲ? ଆଉ ଗୋଟେ ଅର୍ଥ ତୁମେ ପାଇଲ ଆଜି, it is the study of properties of matter and energy. କାହିଁକି ମ୍ୟାଟର କୁହାଗଲା? ମ୍ୟାଟର ମାନେ ପିଲାମାନେ ବୁଝିବା ଯେଉଁ ପଦାର୍ଥ, ଆମ ଚତୁର୍ପାଖରେ ତୁମେ ଯାହା ବି କିଛି ଦେଖୁଛ ସବୁ ଗୋଟେ ଗୋଟେ କ'ଣ ମ୍ୟାଟର। ମ୍ୟାଟର ଉପରେ ଯେଉଁ ମ୍ୟାଟର ଯେଉଁ ଧର୍ମ ରହିଛି ତା ଉପରେ ଅଧ୍ୟୟନ। ଆଉ ପିଲା କ'ଣ ରହିଛି ନା ଏନର୍ଜି। ଏନର୍ଜି କ'ଣ ନା ଶକ୍ତି। ଯେତେ ପ୍ରକାର ତୁମେ ସବୁ ଶକ୍ତି ଦେଖୁଛ, ହିଟ୍ ଏନର୍ଜି ହଉ, ଥର୍ମ, ଯେତେ ସବୁ ପ୍ରକାର ଶକ୍ତି ତୁମେ ଦେଖୁଛ, ଗତୀୟ ଶକ୍ତି, ସ୍ଥିତ ଶକ୍ତି, ଯାନ୍ତ୍ରିକ ଶକ୍ତି, ହିଟ୍ ଏନର୍ଜି, ବୁଝିପାରୁଛ? ଏ ପ୍ରକାର ସବୁ ଶକ୍ତିର ଧର୍ମ ବିଷୟରେ ଅଧ୍ୟୟନ କରିବାକୁ ମଧ୍ୟ ଫିଜିକ୍ସ ବୋଲି କୁହାଯିବ। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ପରବର୍ତ୍ତୀ ଇଏକୁ ଯିବା, ଯେଉଁଟାକି ରହିଛି ଫିଜିକାଲ ୱାର୍ଲଡ। ତ ଦେଖ, ଫିଜିକାଲ ୱାର୍ଲଡ କହିଲେ କ'ଣ ବୁଝୁଛ? କାଲି ମଧ୍ୟ ବୁଝେଇଥିଲି, the world surrounding of that is all living and non living, natural and man made, in which we live and work is the physical world. ପିଲେ ଫିଜିକାଲ ୱାର୍ଲଡ କହିଲେ କ'ଣ ବୁଝୁଛ ନା ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ଜୀବନ୍ତ ମାନେ ସଜୀବ, ନିର୍ଜୀବ, ମଣିଷକୃତ ଆଉ ପ୍ରାକୃତିକ ଜିନିଷ ରହିଛି, ଯେଉଁଠିକି ଆମେ ବସବାସ କରୁଛେ ଆଉ ତା ଭିତରେ ଆମେ ଆମ ଦୈନନ୍ଦିନ ସବୁ କାର୍ଯ୍ୟ ସମ୍ପାଦନ କରୁଛେ, ସେଇଟାକୁ ହିଁ ଫିଜିକାଲ ୱାର୍ଲଡ ବୋଲି କୁହାଯାଉଛି। ଆମର ପ୍ରଥମ ବିଷୟ କ'ଣ ରହିଛି ପିଲେ? Physical world and measurement. Physical world and measurement. ପିଲା ଆଗ ବିଷୟକୁ ଯିବା ପୂର୍ବରୁ ଆଗ ଆମେ ବୁଝିବା ଯେ ଫିଜିକ୍ସର ଡେଫିନେସନ୍ ଯେଉଁ ବୁଝିଲେ ମ୍ୟାଟର, ତେଣୁକରି ଆଗ ମ୍ୟାଟର କ'ଣ ବୁଝିବା। ପିଲେ ଯେଉଁ ମ୍ୟାଟର ବିଷୟରେ ତୁମେ ସବିଶେଷ ବିବରଣୀ ମାନେ ପଢ଼ିବ କେଉଁଥିରେ ନା କେମିଷ୍ଟ୍ରିରେ। ବୁଝିପାରୁଛ? କେମିଷ୍ଟ୍ରି ଯେଉଁ ପ୍ରଥମ ଚାପ୍ଟର ରହିଛି ସେଇଥିରେ ତୁମେ ମ୍ୟାଟର ବିଷୟରେ ଅଧିକାରୁ ଅଧିକା ତଥ୍ୟ ଜାଣିବ। ତଥାପି କିରି ଯେହେତୁ ଫିଜିକ୍ସ ରିଲେଟେଡ଼ ହେଉଛି ମ୍ୟାଟରର ପ୍ରପର୍ଟିଜ୍ ଉପରେ, ତେଣୁକରି ମ୍ୟାଟରର ଡେଫିନେସନ୍ ତ ମୁଁ ଲେଖିଛି। ଦେଖ ପିଲେ, ମ୍ୟାଟର କହିଲେ କ'ଣ ବୁଝୁଛ? ପଦାର୍ଥ କ'ଣ ନା ଗୋଟେ ପଦାର୍ଥ ହେଉଛି ଗୋଟେ ଜିନିଷ ଯିଏକି କ'ଣ କରିବ, କିଛି ସ୍ପେସ୍ ଅକୁପାଇ କରିବ, ଆଉ ତାର କ'ଣ ଅଛି? ୱେଟ୍ ଅଛି। ତାର କ'ଣ ଅଛି? ୱେଟ୍ ଅଛି। ବୁଝିପାରୁଛ? Something which has possesses weight and occupy space is called matter. ତାହେଲେ ପିଲେ ପଦାର୍ଥ କହିଲେ କ'ଣ ବୁଝିଲ ନା ପଦାର୍ଥ ହେଉଛି ଗୋଟେ ପ୍ରକାର ଜିନିଷ ବା ବସ୍ତୁ ହେଇପାରିବ ଯେଉଁଟା କ'ଣ କରିବ ନା କିଛି ସ୍ପେସ୍ ଅକ୍ୟୁପାଏ କରୁଥିବ ଏବଂ ତାର ଓଜନ ଥିବ। ପଦାର୍ଥ କ'ଣ ଥିବ? ଓଜନ ଥିବ, ଆଉ ସେ କିଛି କ'ଣ କରୁଥିବ, ଯେଉଁଠିକି ରଖୁଥିବ ସେ କିଛି ସ୍ପେସ୍ ଅକ୍ୟୁପାଏ କରୁଥିବ। ତାହେଲେ ପିଲେ ଦେଖ, ମ୍ୟାଟର ଡେଫିନେସନ୍ ମୁଁ ତୁମ ପାଇଁ ଲେଖିଦେଇଛି, something which possesses weight and occupy space is called matter. ପିଲେ ମ୍ୟାଟର ବିଷୟରେ ଅଧିକା ପଢ଼ିବ ତୁମେ କେମିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟରରେ, ଯେତେବେଳେ ସେ କ୍ଲାସ୍ କରିବା ତୁମକୁ ସବୁ ବୁଝେଇଦେବି ମ୍ୟାଟର କେତେ ପ୍ରକାର କ'ଣ। ମ୍ୟାଟର ପିଲେ ଦୁଇ ପ୍ରକାରର, ହୋମୋଜିନିୟସ୍ ମ୍ୟାଟର, ହେଟ୍ରୋଜିନିୟସ୍ ମ୍ୟାଟର। ତା ବିଷୟରେ ଅଧିକା ତୁମେ କେମିଷ୍ଟ୍ରିରେ ପଢ଼ିବ। ଏଇଟା କିନ୍ତୁ ତୁମେମାନେ ଆଗରୁ ଜାଣିଛ। ଦେଖ ପିଲେ, there are three states of matter. Matter କେତେଟା ଷ୍ଟେଟ୍ ଅଛି? ତିନିଟା ଷ୍ଟେଟ୍। କ'ଣ କ'ଣ ନା ସଲିଡ୍, ଲିକ୍ୱିଡ଼, ଗ୍ୟାସେସ୍। ଏଇଟା ତୁମେ ପଢ଼ିଥିଲ ନବମ ଶ୍ରେଣୀରେ ତିନିଟା। ତାପରେ ପରେ ଆଉ ଦୁଇଟା ରହୁଛି। ଆଉ ଦୁଇଟା କ'ଣ ରହୁଛି? ଗୋଟେ ରହୁଛି ପ୍ଲାଜମା, ଆଉ ଗୋଟେ ରହୁଛି କ'ଣ? ବୋସ୍ ଆଇନ ସଂଗଠିତ ଅବସ୍ଥା ଯେଉଁଟା, ବୁଝିପାରୁଛ ଟି? ତେଣୁକରି ପିଲା ଦେଖ, ଆମେ ଏଇ ତିନିଟା ବିଷୟରେ ହିଁ ପଢ଼ିବା। କାହିଁକି ଆମେ ଫିଜିକ୍ସ ଜାଣିଲେ ଆମେ ସରାଉଣ୍ଡିଂରେ ଯାହା ଦେଖୁଛେ, ବୁଝିପାରୁଛ? ଫିଜିକାଲ ୱାର୍ଲଡ ଭିତରେ ଆମେ ଯାହା ଦେଖୁଛେ ପିଲା, ଆମ ଫିଜିକାଲ ୱାର୍ଲଡ ଭିତରେ ମାନେ ଆମ ସରାଉଣ୍ଡିଂରେ ଏଇ ତିନି ପ୍ରକାର ଅବସ୍ଥାରେ ହିଁ ମ୍ୟାଟରକୁ ଆମେ ଦେଖୁଛେ। ଆଉ ଦୁଇ ପ୍ରକାର ଆମେ ଦେଖିପାରୁଛେ, ଗୋଟେ ପ୍ଲାଜମା ରହିଲା, ଆଉ ଗୋଟେ ବୋସ୍ ଆଇନ ସଂଗଠିତ ଅବସ୍ଥା। ତେଣୁକରି ଆମେ ସଲିଡ୍, ଲିକ୍ୱିଡ, ଗ୍ୟାସେସ୍ ବିଷୟରେ ଟିକେ ଟିକେ ନଜର ପକାଇଦେବା, ଯେଉଁଟାକି ତୁମେ ପଢ଼ିଥିଲ ନବମ ଶ୍ରେଣୀର ପ୍ରଥମ ଚାପ୍ଟରରେ। ତାକୁ ଟିକେ ଆଗ ନଜର ପକାଇ ଦେଇକି ତାପରେ ଫିଜିକ୍ସକୁ ପ୍ରବେଶ କରିବା। ପିଲା ଦେଖ, ଫିଜିକ୍ସ ତୁମେ ଯେତେବେଳେ ପଢ଼ିବ, ପ୍ରଥମେ ପ୍ରଥମେ ଟିକେ ତୁମକୁ ଅବୁଝା ଅବୁଝା ଭଳିଆ ଲାଗିବ, କିନ୍ତୁ ଯେତେ ତୁମେ ତା ସହିତ ଆକାଉଣ୍ଟେଡ଼ ହେଇଯାଉଥିବ, ସେତେ ଭଲ ଲାଗିବ। ପିଲା, ଫିଜିକ୍ସ ହେଉଛି ଗୋଟେ ଜିନିଷ ଆଖୁ। ଫିଜିକ୍ସ ହେଉଛି କ'ଣ? ଆଖୁ। ଆଖୁ ମାନେ ବୁଝିପାରୁଛ ଟି? ଯିଏ ଖାଇପାଇଲା ତା ପାଇଁ ସେ ଗୋଟେ ଖାଦ୍ୟ ହେବ, ମିଠା ଲାଗିବ ତାକୁ, ସେ ଖାଇପାରିବ। ଆଉ ଯିଏ ନ ଖାଇପାରିବ ଆଖୁଟାକୁ, ତା ପାଇଁ ଆଖୁଟା କ'ଣ ହେଇଯିବ? ଗୋଟେ ବାଉଁଶ ବାଡ଼ି ସଦୃଶ ହେବ ନା ନାହିଁ? ବାଉଁଶର ବାଡ଼ି ବା ଠେଙ୍ଗା ଯେଉଁ ଭଳିଆ, ସେଭଳିଆ ସଦୃଶ ହେବ ନା ନାହିଁ? ତେଣୁକରି ଫିଜିକ୍ସ କୁହାଯାଏ କ'ଣ? ସୁଗାର କେନ୍ ମାନେ ଆଖୁ। ଯିଏ ଖାଇପାରିବ ତା ପାଇଁ ମିଠା, ସୁସ୍ୱାଦୁ, ବଢ଼ିଆ ଜିନିଷ, ଭଲ ଲାଗିବ। ଆଉ ଯିଏ ନ ଖାଇପାରିବ, ଯାହାର ଦାନ୍ତ ନଥିବ କି ଦାନ୍ତ ଦୁର୍ବଳ ଥିବ, ସେ ଖାଇପାରିନଥିବ, ତା ପାଇଁ ସେଇଟା ଗୋଟେ ବାଉଁଶ ଭଳିଆ ଜିନିଷ ହେଇଯିବ, ତା ପାଇଁ ମୂଲ୍ୟହୀନ ହେଇଯିବ। ତେଣୁକରି ଫିଜିକ୍ସ ଭଲ ଭାବରେ ବୁଝିବ, ପ୍ରାକ୍ଟିସ୍ କରିବ, ନୋଟ୍ସ କରିବ, ଦେଖିବ ଫିଜିକ୍ସ ତୁମକୁ ଆଖୁ ଭଳିଆ ଲାଗିବ। ନହେଲେ ନାହିଁ ଫିଜିକ୍ସଠୁ ଯେତେ ଦୂରେଇ ରହିବ, ସେ ତୁମକୁ ବାଉଁଶ ଭଳିଆ ଲାଗିବ। ଆଖୁ ଜିନିଷଟା ତୁମ ପାଇଁ ବାଉଁଶ ହେଇଯିବ। ବୁଝିପାରୁଛ ନା ନାହିଁ? ତାପରେ ଯିବା, ଦେଖ, ବୁଝିବା ସଲିଡ୍, ଲିକ୍ୱିଡ଼, ଗ୍ୟାସେସ୍ ବିଷୟରେ ଟିକେ ବୁଝିବା, ତାପରେ ଫିଜିକ୍ସ ଭିତରକୁ ପଶିବା। ପିଲାମାନେ, ସଲିଡ୍ କ'ଣ ନା ସଲିଡ୍ର ଓଡ଼ିଆ ତୁମେମାନେ ଜାଣିଛ କଠିନ। ପିଲା, ତା ନାଁ କାହିଁକି ହେଇଛି କଠିନ ନା ତାକୁ ଭାଙ୍ଗିବା ପାଇଁ କଷ୍ଟ ହୁଏ ବୋଲି ତା ନାଁ ହେଇଛି କଠିନ। ବହୁତ କଷ୍ଟକର ହୁଏ ତାକୁ ଭାଙ୍ଗିବା ପାଇଁ ବୋଲି। ତାମାନେ ସଲିଡ୍ର କ'ଣ? ସଲିଡ୍ ହେଉଛି ଗୋଟେ କ'ଣ ନା it has definite shape and volume. ସଲିଡ୍ର କ'ଣ ଅଛି? ଡେଫିନାଇଟ୍ ସେପ୍ ଅଛି ଆଉ ତାର ଭଲ୍ୟୁମ୍ ଅଛି। ବୁଝିପାରୁଛ ଟି? ଯେମିତିକି ବ୍ରିକ୍ ହେବ, ଷ୍ଟୋନ୍ ହେବ, ଉଡ୍ ହେବ, ଆଇରନ୍ ହେବ, ଏଟସେଟ୍ରା। ଯେତେ ବି ମେଟାଲ ରହିଛି ସବୁତିକ ଆମର କ'ଣ ସଲିଡ୍, ଗୋଟେକୁ ଛାଡ଼ି ଦେଇକି, ମର୍କୁରୀକି ଛାଡ଼ି ଦେଇକି। ବୁଝିପାରୁଛ ନା ନାହିଁ? ତେଣୁକରି ଆଇରନ୍ ବି ଲେଖିଛି, ଗୋଟେ ମେଟାଲକୁ ଆଣିକି ରଖିଛି। ବୁଝିପାରିଲ? ତାହେଲେ ସଲିଡ୍ ବିଷୟରେ ତୁମେମାନେ ଜାଣିଛ, it has definite shape and volume. ଆଉ କ'ଣ ହୁଏ ନା ସଲିଡ୍ରେ କ'ଣ ହୁଏ ନା ଯେଉଁ ଆୟନ ସବୁ ଥାଏ ତାଙ୍କ ଭିତରେ ଆକର୍ଷଣ ବଳ କ'ଣ ଥାଏ? ଅଧିକା ଥାଏ। ଆକର୍ଷଣ ବଳ କ'ଣ ଥାଏ? ଅଧିକା ଥାଏ। ତେଣୁକରି ସଲିଡ୍କୁ ଭାଙ୍ଗିବା ପାଇଁ କଷ୍ଟ ହୁଏ। କାହିଁକି ନା ଅନ୍ତ ଆୟନିକ ବଳ ତାଙ୍କ ଭିତରେ ଯଥେଷ୍ଟ ପରିମାଣରେ ଅଧିକା ଅଧିକା ଥାଏ। ସେଥିପାଇଁ ସଲିଡ୍କୁ ଭାଙ୍ଗିବା ପାଇଁ କଷ୍ଟ ହୁଏ। ତୁମକୁ ଯଦି ମୁଁ କହିବି ଗୋଟେ ବଡ଼ ଇଟାରୁ ଭାଙ୍ଗିକି ଗୋଟେ ଛୋଟ ଇଟା ବାହାର କର, ନଚେତ ନାହିଁ ଗୋଟେ ବାଲ୍ଟିଏ ପାଣିରୁ, ବୁଝିପାରୁଛ କ'ଣ କହିବି? ଗୋଟେ ବଡ଼ ଇଟାରୁ ଗୋଟେ ଛୋଟ ଇଟା ଭାଙ୍ଗିକି ବାହାର କରିବ, ଆଉ ଗୋଟେ ବାଲ୍ଟି ପାଣି ଅଛି, ବୁଝିପାରୁଛ? ବାଲ୍ଟିଏ ପାଣି ଅଛି, ତା ଦେହରୁ ଗ୍ଲାସ୍ ପାଣି ଅଲଗା କରିବ। ତୁମକୁ କେଉଁଟା ସହଜ ଲାଗିବ ପିଲାମାନେ? ଗୋଟେ ବଡ଼ ଇଟାରୁ ଛୋଟ ଇଟା ଭାଙ୍ଗିବା ପାଇଁକି ତୁମକୁ କ'ଣ କରିବ? ଅଧିକ ପରିଶ୍ରମର ବଳ ପ୍ରୟୋଗ କରିବାକୁ ପଡ଼ିବ। କାହିଁକି ନା କଠିନ ମଧ୍ୟରେ ଅନ୍ତ ଆୟନିକ ବଳ ଅଧିକା ଥାଏ, ଇଣ୍ଟରମଲିକୁଲାର ଫୋର୍ସଟା କ'ଣ ଥାଏ? ଅଧିକ ଥାଏ, ଯାହାଫଳରେ ସେମାନେ ପରସ୍ପରକୁ ଦୃଢ଼ ଭାବରେ ବାନ୍ଧିକି ରଖିଥାନ୍ତି। ତାକୁ ତାଙ୍କୁ ଭାଙ୍ଗିବାକୁ କ'ଣ ହୁଏ? କଷ୍ଟ ହୁଏ। ସେଥିପାଇଁ ତା ନାଁ ହେଇଛି ସଲିଡ୍। ଏଇଟା ଆଉ ସଲିଡ୍ର କ'ଣ ଅଛି ନା ଡେଫିନାଇଟ୍ ସେପ୍ ଅଛି ଆଉ ଭଲ୍ୟୁମ୍ ଅଛି। କିନ୍ତୁ ମୁଁ ତୁମକୁ ଯଦି କହିବି ବାଲ୍ଟିଏ ପାଣିରୁ ଗିଲାସ ପାଣି କାଢ଼ିବା ପାଇଁ, ତୁମକୁ ସହଜ ହେବ। କାହିଁକି ନା ଲିକ୍ୱିଡ଼ରେ କ'ଣ ଥାଏ ନା ଆନ୍ତଃ ଆୟନିକ ବଳ ସଲିଡ୍ ଅପେକ୍ଷା କମ୍ ଥାଏ, ଇଣ୍ଟରମଲିକୁଲାର ଫୋର୍ସ ଯେଉଁଟା ତାଙ୍କ ଭିତରେ କମ୍ ଥାଏ। ବୁଝିପାରିଲ? ତାପରେ ପିଲା ଦେଖ, ସଲିଡ୍ ବିଷୟକୁ ଯିବା। ସଲିଡ୍ ସରିଲା, ପରବର୍ତ୍ତୀ ଷ୍ଟେପ୍ରେ ଆମେ କେଉଁଠିକି ଯିବା ନା ଲିକ୍ୱିଡ଼କି ଯିବା। ଦେଖ, ଲିକ୍ୱିଡ଼ କ'ଣ ପିଲେ? It has definite volume but it has not definite shape. ପିଲେ ଦେଖ, ଲିକ୍ୱିଡ଼ର କ'ଣ ଅଛି? ଭଲ୍ୟୁମ୍ ଅଛି, କିନ୍ତୁ ତାର ସେପ୍ ନାହିଁ। ତୁମେ ଯଦି ଗୋଟେ ପାଣିଟାକୁ ମାନେ ଜଳକୁ ଗୋଟେ ଗ୍ଲାସ୍ରେ ରଖିବ, ସେ ଗ୍ଲାସ୍ର ଆକୃତି ଧାରଣ କରିବ। ଯଦି ତାକୁ ପ୍ଲେଟ୍ରେ ରଖିବ, ପ୍ଲେଟ୍ର ଆକୃତି ଧାରଣ କରିବ। ଯଦି ତାକୁ ବାଲ୍ଟିରେ ରଖିବ, ବାଲ୍ଟିର ଆକୃତି ଧାରଣ କରିବ। ଯଦି ମଗରେ ରଖିବ, ମଗର ଆକୃତି ଧାରଣ କରିବ। ତାମାନେ ତୁମେ କ'ଣ ଜାଣିଲ ନା ଲିକ୍ୱିଡ଼ର ଡେଫିନାଇଟ୍ ସେପ୍ ନାହିଁ, କିନ୍ତୁ ଡେଫିନାଇଟ୍ କ'ଣ ଅଛି? ଭଲ୍ୟୁମ୍ ରହିଛି। ବୁଝିପାରୁଛ? ଆଉ ପିଲେ, ଲିକ୍ୱିଡ଼କୁ ମଧ୍ୟ କ'ଣ କହନ୍ତି? ପଢ଼ିଥିଲ, ପ୍ରବାହ ବୋଲି କହନ୍ତି। ସେ କ'ଣ ହୁଏ? ବହିଯାଏ ବୋଲି। ଢାଳିଦେଲେ ସେ କ'ଣ ହେବ? ଉଚ୍ଚରୁ ନିଚକୁ ବହିଯିବ। ପରବର୍ତ୍ତୀ ଇଏକୁ ଯିବା, ଯେଉଁ ଷ୍ଟେଟ୍ ରହିଛି gases. It has not definite shape and volume. ଗ୍ୟାସେସ୍ର କ'ଣ ନାହିଁ? It has not definite shape and volume. ଯେମିତିକି ଦେଇଛି ଏୟାର, ଏୟାରର କ'ଣ ନାହିଁ? ସେପ୍ ନାହିଁ କି ଭଲ୍ୟୁମ୍ ନାହିଁ। କିନ୍ତୁ ୱାଟରର କ'ଣ ଅଛି? ଭଲ୍ୟୁମ୍ ଅଛି, କିନ୍ତୁ ସେପ୍ ନାହିଁ। ବୁଝିପାରିଲେ ପିଲାମାନେ? ଆଗ ଆମେ ମ୍ୟାଟରକୁ କାହିଁକି ଯାଇଛେ ନା ଆମେ ଜାଣିଲେ ଯେ study of properties of matter and energy. ବୁଝିପାରୁଛ? ମାନେ ଫିଜିକ୍ସ ହେଉଛି କ'ଣ ନା ମ୍ୟାଟର ଆଉ ଏନର୍ଜିର ଯେଉଁ ପ୍ରପର୍ଟି ଗୁଡ଼ା ରହିଛି, ତାର ଷ୍ଟଡିଟାକୁ ମଧ୍ୟ ଆମେ କ'ଣ ଫିଜିକ୍ସ ବୋଲି ବୁଝିବା। ତେଣୁକରି ସେଗୁଡ଼ାକୁ ହିଁ ଆମେ ପଢ଼ିଲେ। ତାର ମ୍ୟାଟର ସରିଲା, ତାପରେ ଆସିଲା ପିଲେ ଏନର୍ଜି। ଏନର୍ଜି ପିଲେ ଦେଖ, the ability of capacity to do work is called energy. ଗୋଟେ କାର୍ଯ୍ୟ କରିବା ପାଇଁ ଯେଉଁ କାପାସିଟି ବା ଆବିଲିଟି ରହିଛି, ସେଇଟାକୁ କ'ଣ କୁହାଯାଏ? ଏନର୍ଜି ବୋଲି କୁହାଯାଏ। ବୁଝିପାରୁଛ? ଶକ୍ତି, କାର୍ଯ୍ୟ କରିବାର ଦକ୍ଷତା ବା କ୍ଷମତାକୁ କ'ଣ କୁହାଯାଏ? ଶକ୍ତି ବୋଲି କୁହାଯାଏ। ପିଲେ ଦେଖ, ସେମିତି ଏନର୍ଜି ଯେଉଁ କହିଲେ, ଶକ୍ତି କହିଲେ ଆମେ କ'ଣ ବୁଝିବା? କେବଳ ବାହୁବଳ କି ଇଏ ବଳ? ପିଲେ ଦେଖ, ଶକ୍ତିର ମାନେ ବିଭିନ୍ନ ପ୍ରକାର ଶକ୍ତି ରହିଛି, ଯେମିତିକି ମେକାନିକାଲ ଏନର୍ଜି। ପିଲେ, ମେକାନିକାଲ ଏନର୍ଜି କ'ଣ ତୁମେ ପଢ଼ିଥିଲ? Potential energy ପ୍ଲସ୍ କାଇନେଟିକ୍ ଏନର୍ଜି ମିଶିଗଲେ ଆମର କ'ଣ ହୁଏ? ମେକାନିକାଲ ଏନର୍ଜି, ଯେଉଁଟାକି ଟୋଟାଲ ଏନର୍ଜିଟାକୁ ଏଠି କ'ଣ କୁହାଯିବ? ମେକାନିକାଲ ଏନର୍ଜି ବୋଲି କୁହାଯାଏ। ପିଲେ, ହିଟ୍ ମଧ୍ୟ ଗୋଟେ ଏନର୍ଜି, ଲାଇଟ୍ ଗୋଟେ ଏନର୍ଜି, ସାଉଣ୍ଡ ଗୋଟେ ଏନର୍ଜି, ଇଲେକ୍ଟ୍ରିକାଲ ମଧ୍ୟ କ'ଣ ରହିଛି? ଏନର୍ଜି ରହିଛି। ମାନେ ଏନର୍ଜିରେ ସବୁ ଭିନ୍ନ ଭିନ୍ନ ଫର୍ମ ରହିଛି। ଏଠି ତୁମେ ଯେତିକ ଦେଖୁଛ, ଏଇ ସବୁତିକ ବିଷୟରେ ତୁମେ ପଢ଼ିବ। ହିଟ୍ ଏନର୍ଜି ପଢ଼ିବ, ଲାଇଟ୍ ପଢ଼ିବ, ସାଉଣ୍ଡ ପଢ଼ିବ, ମେକାନିକାଲ ଏନର୍ଜି ବିଷୟରେ ପଢ଼ିବ, ଏ ସବୁତିକ ଜିନିଷ ତୁମେ ପଢ଼ିବ। ତେଣୁକରି ଫିଜିକ୍ସର ଡେଫିନେସନ୍ ଯେଉଁ ବୁଝେଇଲି ତୁମକୁ ଏଠି ସେକେଣ୍ଡ ଟର୍ମରେ କ'ଣ ନା, it is the study of properties of matter and energy. ତେଣୁକରି ପିଲା ଦେଖିପାରୁଛ, ଏଇଗୁଡ଼ା ତୁମେ ସବୁ ପଢ଼ିବ ଫିଜିକ୍ସରେ। ବୁଝିପାରିଲ? ଆଉ ଟିକେ ଭିତରକୁ ଯିବା, ଫିଜିକ୍ସ ଭିତରକୁ ଯିବା। ଫିଜିକ୍ସ ମାନେ କ'ଣ ପାଇଁ କେତେ କାହିଁକି କୁହାଯାଉଛି physics is the king of science, ସେଇଟାକୁ ଆମେ ବୁଝିବା। ଆଉ ଯେତେ ଭିତରକୁ ଭିତରକୁ ପଶି ପଶି ଯିବ, ଫିଜିକ୍ସ ସେତେ ତୁମକୁ ଭଲ ଲାଗିବ। ଆଉ ଯିଏ ବୁଝିବ ତାକୁ ସୁଗାର କେନ୍, ଯିଏ ନ ବୁଝିବ ତା ପାଇଁ ବାଉଁଶ ଠେଙ୍ଗା ଭଳିଆ ତାକୁ ଲାଗିବ ଫିଜିକ୍ସ। ପିଲାମାନେ ଦେଖ, ଫିଜିକ୍ସକୁ ବଳବାନ ବା ଫିଜିକ୍ସକୁ ଆଗକୁ କିଏ ନେଇଛି, ବୁଝିପାରୁଛ, ବା ଫିଜିକ୍ସକୁ ରାଜା କିଏ ବନାଉଛି? ପିଲା, ଫିଜିକ୍ସକୁ ରାଜା ବନେଇବା ପାଇଁ ଦୁଇଟି ଜିନିଷ ମୁଖ୍ୟତଃ କାର୍ଯ୍ୟକାରୀ କରୁଛି। ଗୋଟେ ହେଉଛି ୟୁନିଫିକେସନ୍, ଗୋଟେ ହେଉଛି ରିଡକ୍ସନ୍। ଗୋଟେ କ'ଣ ଫିଜିକ୍ସରେ ତୁମେ ଦେଖିପାରିବ ୟୁନିଫିକେସନ୍ଟାକୁ ଦେଖିପାରିବ ଆଉ ରିଡକ୍ସନ୍ଟାକୁ ଦେଖିପାରିବ। ପିଲା, ୟୁନିଫିକେସନ୍ ମାନେ କ'ଣ ତୁମେ ଡେଫିନେସନ୍ ଜାଣିପାରୁଥିବ। ୟୁନିଫିକେସନ୍ ମାନେ ଏକତ୍ରୀକରଣ। ଫିଜିକ୍ସ କ'ଣ କରେ ନା କେତେ ଗୁଡ଼ିଏ ଜିନିଷକୁ ଏକତ୍ରୀକରଣ କରିକି ଆଉ ଗୋଟେ ଜିନିଷ ବାହାରିଥାଏ। ଯେମିତିକି ତୁମେ ୟୁ ଜାଣିଲ, ଏ ଜାଣିଲ, ଆଉ କ'ଣ ଜାଣିଲ? ଟି ଜାଣିଲ। ତା ଭିତରେ ଗୋଟେ ସମ୍ପର୍କ ନିଗମନ ହେଇଗଲା କ'ଣ ନା V equal to U plus AT, V equal to U plus AT। ବୁଝିପାରୁଛ ଟି? ତାହେଲେ ଫିଜିକ୍ସ କ'ଣ କରୁଛି ନା ବହୁତ ଗୁଡ଼ିଏ ଜିନିଷକୁ ଏକତ୍ରୀକରଣ କରୁଛି। ଯେମିତିକି ଲ ଅଫ୍ ଗ୍ରାଭିଟେସନ୍ ତୁମେ ଜାଣିଲ। ପିଲେ, ଲ ଅଫ୍ ଗ୍ରାଭିଟେସନ୍ ଜାଣିଲ। ଲ ଅଫ୍ ଗ୍ରାଭିଟେସନ୍ରୁ ତୁମେ କ'ଣ ଜାଣିଛ ନା W equal to mg। ତୁମେ ତୁମ ୱେଟ୍ କାଲକୁଲେସନ୍ କରିବ କେମିତି ନା W equal to mg। ମାନେ ଗୋଟିଏ ଜିନିଷ ଆସିଲା ପରେ ସେଇଥିରୁ ଅନେକ ଗୁଡ଼ିଏ ଜିନିଷ ବାହାରି ଯାଉଛି। ସ୍ମଲ୍ କ୍ୟାପିଟାଲ ଜି ବାହାରିବ ଏଠି, ସ୍ମଲ୍ ଜି ବାହାରିବ। ତାପରେ ନ୍ୟୁଟନ୍ ଗ୍ରାଭିଟେସନ୍ ଲ ଦେଲେ ସେଇଟା ତୁମେ ଜାଣିବ। ବୁଝିପାରୁଛ? ଏଇଟା ହେଉଛି ୟୁନିଫିକେସନ୍। ଫିଜିକ୍ସରେ ଯେଉଁ ୟୁନିଫିକେସନ୍ ହେଉଛି, ସେ ଫିଜିକ୍ସକୁ କ'ଣ କରୁଛି ନା ଅଧିକ ବଳ ଯୋଗାଉଛି ବା ଅଧିକରୁ ଅଧିକ ଫିଜିକ୍ସ କ'ଣ ହେଉଛି? ଦୃଢ଼ ହେଉଛି। କାହିଁକି ନା ୟୁନିଫିକେସନ୍ ପାଇଁକି। କ'ଣ ପାଇଁକି? ଏକତ୍ରୀକରଣ ପାଇଁକି। ବହୁତ ଗୁଡ଼ିଏ ଜିନିଷ ଏଠି ଏକାଠି ମିଶିକି ଆଉ ଗୋଟେ, ଯେମିତି ତୁମେ ପଢ଼ିଥିଲ କାଇନେଟିକ୍ ଏନର୍ଜି, କେ ଇ କାଇନେଟିକ୍ ଏନର୍ଜି। ପିଲା ଦେଖ, କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ ନା half m v square, half m v square। ଏଠି କ'ଣ ହେଲା? ଏକତ୍ରୀକରଣ ହେଲା ନା ନାହିଁ? ମାନେ ମାସ୍ ଆଉ ଭେଲୋସିଟିକୁ ମିଶିଗଲା, ତ ହାଫ୍ ମଲ୍ଟିପ୍ଲାଏ ହେଇଛି। ବୁଝିପାରୁଛ? ସେଥିରୁ ଆମେ କାଇନେଟିକ୍ ଏନର୍ଜିଟାକୁ ଡିରାଇଭ୍ କରିପାରିଲେ। ମାନେ ଏଠି ଦୁଇଟା ଏକତ୍ରୀକରଣ ହେଇକି ଆଉ ଗୋଟେ ଜିନିଷକୁ ଆମକୁ ବୁଝିବା ପାଇଁକି ସହଜ ହେଲା। ସେଥିପାଇଁ ଫିଜିକ୍ସକୁ କ'ଣ କରୁଛନ୍ତି ନା ଏରା ମାନେ ଅଧିକାରୁ ଅଧିକା ଡିରାଇଭ୍ କରନ୍ତି। ସେଥିପାଇଁ ଲେଖା ହେଇଛି ପିଲା ଦେଖ, there is two basic principle thrust of physics. ବୁଝିପାରୁଛ? ଏସବୁ ଫିଜିକ୍ସ କି ବଳ ଯୋଗାନ୍ତି। ତାପରକୁ ଯିବା ପିଲା ଦେଖ, ତାପରେ କ'ଣ ରହିଛି ନା ରିଡକ୍ସନ୍। ପିଲା, ରିଡକ୍ସନ୍ କ'ଣ ନା ରିଡକ୍ସନ୍ ହେଉଛି ୟୁନିଫିକେସନ୍ ଓଲଟାଟା, ୟୁନିଫିକେସନ୍ର ଓଲଟାଟା। ଯେମିତି breaking down a complex problem into small component to understand it better, to understand it better. ପିଲା, ତମେ ଜାଣିଛ ୱାର୍କ, କାର୍ଯ୍ୟ। କାର୍ଯ୍ୟ କହିଲେ କ'ଣ ବୁଝୁଛ ନା ଗୋଟେ ବସ୍ତୁ ଉପରେ ଗୋଟେ ବଳ ପ୍ରୟୋଗ ହେବ, ବଳ ପ୍ରୟୋଗ ହେଲେ ସେ କିଛି ବିସ୍ଥାପିତ ହେବ, ତାକୁ ଆମେ କାର୍ଯ୍ୟ କହୁଛେ। ପିଲେ, ଏ ଅର୍ଥରେ ବୁଝିପାରିଲ? ତାକୁ କ'ଣ କରିବା ନା ରିଡକ୍ସନ୍ କରିବା। ରିଡକ୍ସନ୍ କରିବା ମାନେ ଭାଙ୍ଗି ଭାଙ୍ଗି ଯିବା। ତାହେଲେ ଡବ୍ଲୁଟା ଆମର କ'ଣ ଆମେ ଜାଣିବା ନା ଏଫ୍ ଏସ୍। ତମେ ଏଫ୍ ଏସ୍ ପଢ଼ୁଥିଲ, ଏଠି ପଢ଼ିବ F S cos theta, F S cos theta. ଏଇଟା ଆମେ ମ୍ୟାଥମେଟିକାଲ ତାକୁ ଡିରାଇଭ୍ କରିଦେଲେ ୱାର୍କଟାକୁ ଭାଙ୍ଗିକି ରିଡକ୍ସନ୍ କରିକି, ତାହେଲେ କ'ଣ ହେଲା? The product of force and displacement is called work. The product of force and displacement is called work. ତାମାନେ କ'ଣ ହେଲା? ଏଠି ୱାର୍କଟା ଭଙ୍ଗା ହେଇଗଲା। କେମିତି ନା ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଆକାରରେ। ପିଲେ, ଏ ଯେଉଁ ଜିନିଷ ହେଉଛି ଏଇଟା କାହା ହେଲ୍ପରେ ହେଉଛି? ମ୍ୟାଥମେଟିକ୍ସର ହେଲ୍ପରେ ହେଉଛି। ତେଣୁକରି ମ୍ୟାଥମେଟିକ୍ସର ହେଲ୍ପରେ ହିଁ ଫିଜିକ୍ସଟା ଆଗକୁ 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 ଯାଏ। ସେଥିପାଇଁ କି ଯେତେବେଳେ ଫିଜିକ୍ସକୁ କୁହାଯାଉଛି ମ୍ୟାଥମେଟିକ୍ସର ରାଜା ବୋଲି, ସରି, ଯେତେବେଳେ ଫିଜିକ୍ସକି କୁହାଯାଉଛି ସାଇନ୍ସର ରାଜା ବୋଲି, ମ୍ୟାଥମେଟିକ୍ସକୁ କୁହାଯାଉଛି ତାର କୁଇନ୍। ତାର କ'ଣ କୁହାଯାଉଛି? କୁଇନ୍। ସାଇନ୍ସର କୁଇନ୍ ବୋଲି କୁହାଯାଉଛି। ବୁଝିପାରିଲ ପିଲେ? ସେଥିପାଇଁ କୁହାଯାଉଛି କ'ଣ? Physics is the king of science, whereas mathematics is the queen of science. ବୁଝିପାରିଲ? କାହିଁକି ନା ମ୍ୟାଥମେଟିକ୍ସକୁ ଛାଡ଼ିଦେଲେ ଫିଜିକ୍ସର ଅର୍ଥ କିଛି ହେବ ନାହିଁ। କାହିଁକିନା ସବୁକିଛି ସୂତ୍ର ସବୁକିଛି ତା ଦେହରୁ ତାର ହେଲ୍ପରେ ହିଁ ହେବ। ଯେତେବେଳେ ତୁମେ ଫିଜିକ୍ସ ବହି ତ ପ୍ରାୟ ପିଲା କହୁଥିଲେ ଯେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିସାରିଛ ବୋଲି, ଦେଖିଦେବ ଯେ ପୂର୍ବ ଶ୍ରେଣୀର ସବୁତିକ ମ୍ୟାଥମେଟିକ୍ସର ଫର୍ମୁଲା ସବୁତିକ ଅଛି, ତ୍ରିକୋଣମିତିର ଅଛି, ପରିମିତିର ଅଛି, ମ୍ୟାଥମେଟିକ୍ସର ଅଛି। ତାକୁ ସବୁତିକ ଘୋଷି କରି ସବୁତିକ ଭଲ ଭାବରେ ମନେ ରଖ, କାହିଁକିନା ପ୍ରତିଟି କ୍ଷେତ୍ରରେ ସେଗୁଡ଼ିକ ୟୁଜ୍ ହେବ, ତୁମର ବ୍ୟବହାରରେ ଲାଗିବ। ପିଲେ ଦେଖ, ତାପରେ ଏଠି ଆସିଲା ସ୍କୋପ୍ ଅଫ୍ ଫିଜିକ୍ସ। ପିଲେ ଦେଖ, ସ୍କୋପ୍ ଅଫ୍ ଫିଜିକ୍ସ ମାନେ ଫିଜିକ୍ସ ଆମର କେତେ ପ୍ରକାର ରହିଛି। ପିଲେ ଦେଖ, there are two types of physics. One is classical physics and another is modern physics. ପିଲେ, କ୍ଲାସିକାଲ ଫିଜିକ୍ସ କ'ଣ? ବର୍ତ୍ତମାନ ତ ପିଲାମାନେ ବହୁତ ଡେଭଲପ୍ ହେଲେଣି। କ୍ଲାସିକାଲ ଅର୍ଥ ବୁଝିପାରୁଥିବ। ଯଦି ମୁଁ କହିବି କ୍ଲାସିକାଲ ଡ୍ୟାନ୍ସ ମାନେ ପୂର୍ବ ତାର ପୁରୁଣା କାଳରେ ଯେଉଁ ନାଚ ହେଉଥିଲା, ବୁଝିପାରୁଛ? କ୍ଲାସିକାଲ ସଙ୍ଗସ୍ ଯଦି କହିବି, ପୂର୍ବ କାଳରେ ଯେଉଁ ସବୁ ସଙ୍ଗୀତ ଗାନ ହେଉଥିଲା, ସେଇଟା ସବୁ କ୍ଲାସିକାଲ। ପିଲେ, ପୂର୍ବ କାଳରୁ ମାନେ କ'ଣ? ମଣିଷ ଯେବେଠାରୁ ଏ ପୃଥିବୀ ପୃଷ୍ଠକୁ ଆସିଛି, ସେବେଠାରୁ ପ୍ରତିଟି ଦିନରେ, ପ୍ରତିଟି ମୋମେଣ୍ଟରେ ସେ ଫିଜିକ୍ସର ବ୍ୟବହାର କରି କରି ଚାଲିଛି। ଯେମିତିକି ଦେଖିଥିବ, ଆଦିମ କାଳରେ ଯେଉଁ ପାଣିରୁ, କୂଅରୁ ପାଣି କାଢ଼ିବା ପାଇଁ ପୁଲିର ବ୍ୟବହାର ହେଲା, ସେତେବେଳେ କ'ଣ ସେ ଫିଜିକ୍ସ ପଢ଼ୁଥିଲେ କି? ପରବର୍ତ୍ତୀ ସମୟରେ ସବୁ ସାଇଣ୍ଟିଷ୍ଟ ଆସିଲେ, ଫିଜିକ୍ସ ସବୁ ଗୋଟେ ଗୋଟେ ଯୋଗେଇ ଯୋଗେଇ ଚାଲେ, ତାପରେ ସେ ଗୋଟେ ବହି ହେଇକି ଫିଜିକ୍ସ ବୋଲିକି ହେଲା। ତେଣୁ ପୁରାତନ କାଳରେ ଯେଉଁ ଯେଉଁ ଫିଜିକ୍ସ ହେଉଥିଲା, ବ୍ୟବହାରରେ ଆସୁଥିଲା, ସେଇଟା ହେଉଛି ମେକାନିକ୍ ଫିଜିକ୍ସ, ଥର୍ମୋଡାଇନାମିକ୍ସ, ଇଲେକ୍ଟ୍ରୋଷ୍ଟାଟିକ୍ସ, ତାପରେ ଅପ୍ଟିକ୍ସ। ବୁଝିପାରୁଛ? ଏସବୁ ସବୁ କ୍ଲାସିକାଲ ଫିଜିକ୍ସ। ପିଲାମାନେ, ମଡ଼ର୍ଣ୍ଣ ଫିଜିକ୍ସରେ ତୁମେ କ'ଣ କ'ଣ ପଢ଼ିବ? Quantum theory, nuclear physics. ପିଲା ଦେଖ, ଯେଉଁ ଫାର୍ଷ୍ଟ ଇୟର୍ରେ ତୁମେ ପଢ଼ିବ, ତା ଦେହରେ 80% କୋର୍ସ ପଢ଼ିବ ଆମର କ'ଣ? କ୍ଲାସିକାଲ ଫିଜିକ୍ସ। ସବୁତିକ କ'ଣ? Classical physics. ପିଲା ଦେଖ, ତୁମେ ତ ଜାଣିପାରିଲ ଫିଜିକ୍ସ ପୁଣି କେତେ ପ୍ରକାର ଆମର ଡିରାଇଭ୍ ହେଲା। ତାପରେ ଦେଖ, ଫିଜିକ୍ସ ଆଉ ଟେକ୍ନୋଲୋଜି ଆଉ ସୋସାଇଟି ଭିତରେ କ'ଣ ଆମର ରିଲେସନ୍ ରହିଛି, ଫିଜିକ୍ସ, ସୋସାଇଟି ଆଉ ଟେକ୍ନୋଲୋଜି ଭିତରେ କ'ଣ ରହିଛି। ପିଲା ଦେଖ, ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି ଯେ ଫିଜିକ୍ସ ବାହାରିଲା ଆମର ଇଲେକ୍ଟ୍ରିକାଲ ଏନର୍ଜି, ଯେଉଁଟା ଆମର ଇଲେକ୍ଟ୍ରିସିଟି ବାହାରିଲା। ପିଲା ଦେଖ, ଇଲେକ୍ଟ୍ରିସିଟି କ'ଣ ଡାଇରେକ୍ଟ ବାହାରିଗଲା କି? ତାପରେ ଆଗ ମାଇକେଲ ଫାରାଡେ ହଉ କି ଆମର ଆଲେସାଣ୍ଡ୍ରୋ ଭୋଲ୍ଟା ହଉ, ସିଏ ଆଗ ଏକ୍ସପେରିମେଣ୍ଟ କଲେ। ଏକ୍ସପେରିମେଣ୍ଟ କରିକି ସବୁ ବ୍ୟାଟେରୀ ବାହାର କଲେ, ବାହାର କଲେ, ତାପରେ ପରେ ଡେଭଲପ୍ ହେଇକି କ'ଣ ହେଲା? ଆମ ଘରକୁ ବିଦ୍ୟୁତ ପହଞ୍ଚିଲା। ତେଣୁକରି ଫିଜିକ୍ସ ସହିତ ଆମେ ଦୈନନ୍ଦିନ ଭାବରେ ହୁତାନୁଗତ ଭାବେ ଜଡ଼ିତ। ବୁଝିପାରୁଛ? ଯେହେତୁ ହୁତାନୁଗତ ଭାବେ ଜଡ଼ିତ, ସେମିତି ପିଲା ଦେଇଦେଇଛି ଦେଖ, physics and technology are complementary to each other. ବୁଝିପାରୁଛ? ଫିଜିକ୍ସ ଆଉ ଟେକ୍ନୋଲୋଜି ହେଉଛି କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର, କେହି କାହାକୁ ଛାଡ଼ିକି ରହିପାରିବେନି। ଫିଜିକ୍ସ ଆଉ ଟେକ୍ନୋଲୋଜି ପରସ୍ପର ସହିତ କ'ଣ? ପରିପୂରକ। Example, heat engine, which brought about an industrial revolution. Heat ଇଞ୍ଜିନ୍ଟା କ'ଣ କଲା ନା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆଣିଲା ହିଟ୍କୁ ନେଇକି ହିଟ୍। ତାପରେ ଷ୍ଟିମ୍ ଇଞ୍ଜିନ୍ ହେଲା, ବାଷ୍ପଚାଳିତ ଇଞ୍ଜିନ୍ ହେଲା। ତାପରେ ବାଷ୍ପଚାଳିତ ଟ୍ରେନ୍ ଯେଉଁ ଯାନ ଯେଉଁ ଚାଲିଲା, ଆମର କହୁଛି କ'ଣ, ବାଷ୍ପଚାଳିତ ଇଞ୍ଜିନ୍ ଯେଉଁ ଚାଲିଲା, ଜେମ୍ସ ୱାଟ୍ ଯେଉଁ କରିଥିଲେ। ବୁଝିପାରୁଛ ଏଠି? ଏମିତି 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 ଡେଭଲପ୍ ହେଇ ହେଇ ଚାଲିଲା। ପିଲା ଦେଖ, ଏଇ ଯେଉଁ ଫିଜିକାଲ ୱାର୍ଲଡ ଆଣ୍ଡ ମେଜରମେଣ୍ଟ ରହିଛି, ଏଇଟା ଏତେ ମାନେ ଆ ଭିତରୁ ପ୍ରାୟତଃ କୋଶ୍ଚିନ୍ ପରୀକ୍ଷାରେ ଆସେନି, କିନ୍ତୁ ଏଇଟା ମାନେ ଇମ୍ପୋର୍ଟାଣ୍ଟ ଚାପ୍ଟର। କାହିଁକି ନା ଆଧିରୁ ତୁମେ ବୁଝି ବୁଝି ଗଲେ ଫିଜିକ୍ସ ତୁମକୁ ସହଜ ହେବ। ଆଉ ବହୁତ ଗୋଟେ ଜିନିଷ ଆଧିରୁ ମନେ ରଖିବ ଯିଏ, ତାର ଆଗ ଟାଇମ୍ରେ ଆଗକୁ ଯାଇକି ତାକୁ ସେ ଫିଜିକ୍ସରେ କ'ଣ କରିବ? ପ୍ରୟୋଗ କରିବ। ତେଣୁକରି ଏ ବିଷୟରେ ଯାହା ଯାହା ମୁଁ ତୁମକୁ କହି ରଖୁଛି, ଯେମିତିକି ଆଜି ତୁମକୁ କହିଲି, ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି, ଫିଜିକ୍ସ ବହି ଖୋଲିବ, ଦେଖିବ ପ୍ରଥମରୁ ବହୁତ ଗୁଡ଼ିଏ ସୂତ୍ର ଦେଇଛି ଗଣିତର, ତୁମେ ଯେଉଁଟାକି ସବୁ ପୂର୍ବ କ୍ଲାସ୍ରେ ପଢ଼ିଛ, ତାକୁ ମାନେ ରିକ୍ୱେଷ୍ଟ ଭଳିଆ କହୁଛି, ତାକୁ ସମସ୍ତେ ମନେ ରଖ, ଦେଖିବ ତୁମର ବହୁତ ଉପକାରରେ ଆସିବ। ଆଉ ଏଇଟା ତ ତୁମକୁ କାଲି ବି କହିଦେଇଥିଲି, ଆଜି ବି କହିଦେଉଛି। ଠିକ୍ ଅଛି ପିଲାମାନେ, 15 ମିନିଟ୍ କ୍ଲାସ୍ ହେଇଗଲାଣି। ଅଧିକା ସମୟ କରିବାକୁ ଚାହୁଁନି ପିଲାମାନେ, କାହିଁକିନା ପିଲାମାନେ ଟିକେ ବୋରିଂ ଲାଗିବ ଅଧିକା ସମୟ କ୍ଲାସ୍ କଲେ। ଏବେ ଏବେ ପରୀକ୍ଷା ସରିଛି, ପିଲାମାନେ ଭାବୁଥିବେ ଏତେ ସମୟ କ'ଣ ପଢ଼ଉଛନ୍ତି ସାର୍, ଇଏ ସିଏ, ସେମିତି ଲାଗିବ। ସେଥିପାଇଁ 15 ମିନିଟ୍ ଲେଖାଏଁ କ୍ଲାସ୍ କରୁଛି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା, ଫିଜିକ୍ସର ଆଉ ଟିକେ ଆଗକୁ ଯିବା। ତା ସହିତ ଚେଷ୍ଟା କରୁଛି ପ୍ରତିଦିନ ଦୁଇଟି ଲେଖାଏଁ କ୍ଲାସ୍ ଆଣିବା ପାଇଁ। କେମିଷ୍ଟ୍ରିର ମଧ୍ୟ ଗୋଟେ ଦିନ ଗୋଟେ ଗୋଟେ କ୍ଲାସ୍ ଆଣିବାକୁ ଚେଷ୍ଟା କରୁଛି ପ୍ରତିଦିନ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।